ଗତ 2 ବର୍ଷର କୋଭିଡ କଟକଣା ପରେ ପୁଣି ପାଳିତ ହୋଇଛି ଦୀର୍ଘ ବର୍ଷର ପରମ୍ପରା ପାଟଣାଗଡ଼ରେ ହରିହର ଭେଟ୍। ରାମଜୀ ଛକରୁ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ବସ୍ଷ୍ଟାଣ୍ଡକୁ ଯାଇ ସେଠାରେ ଏକତ୍ରିତ ପୂଜା କରାଯାଇଛି। ପାଞ୍ଚ ଦେବତାଙ୍କ ହୋଲି ଖେଳ ଦେଖିବାକୁ ଲୋକାରଣ୍ୟ ହୋଇପଡ଼ିଛି ପାଟଣାଗଡ଼ ବସ୍ଷ୍ଟାଣ୍ଡ। ଦେବତାଙ୍କ ସହ ସାଧାରଣ ଲୋକଙ୍କ ହୋଲି ଖେଳ, ମର୍ତ୍ତ୍ୟମଣ୍ଡଳେ ଦେବତାଙ୍କ ହୋଲି ଖେଳ, ପ୍ରଭୁ ରାମଚନ୍ଦ୍ର ମହାଦେବଙ୍କ ସହ ବିଷ୍ଣୁଙ୍କ ହୋଲି ଖେଳ। ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ କାହିଁ କେଉଁ କାଳରୁ ପାଟଣାଗଡ଼ରେ ପାଳିତ ହୋଇ ଆସୁଛି ଏହି ପରମ୍ପରା। ଭାଗ୍ୟରେ ଥିଲେ ଏପରି ଦିବ୍ୟ ଦର୍ଶନର ସୁଯୋଗ ମିଳେ ବୋଲି ପ୍ରକାଶ ପାଇଛି ମତ। ଫଗୁ ଖେଳି ଦେବତା ଯେତେ ଆନନ୍ଦିତ, ଦେବତାଙ୍କ ସହ ଫଗୁ ଖେଳି ଲୋକେ ମଧ୍ୟ ସେତେ ଆନନ୍ଦିତ। ହରିହର ଭେଟ ପାଟଣାଗଡ଼ ପାଇଁ ଏକ ମଜବୁତ ପରମ୍ପରା ହୋଇଥିବା ବେଳେ ଏହି ପରମ୍ପରା ଆଜି ପାଟଣାଗଡ଼କୁ ଏକତା ସୂତ୍ରରେ ବାନ୍ଧି ପାରିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, କୋଶଳ ପ୍ରବାହ।